ସମସ୍ତଙ୍କୁ ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ, ରାଧେ ରାଧେ। ଜଗତଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଜିର ଏକ ନୂଆ ବ୍ଲଗକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ହରି ବୋଲ। ଯେମିତି ଦେଖୁଛନ୍ତି, ବର୍ତ୍ତମାନ ଆପଣଙ୍କର ସମୟ ହେଇଗଲା 5ଟା 10, 3ଟା 45 ଆମର ଆଲାରାମ। ମାତାଜୀ 4ଟାରୁ ଉଠି ମାଳା କଲେଣି। ମୁଁ ବି 4ଟା 15-20ରେ ଉଠିଲି। କିନ୍ତୁ ମାତାଜୀ ବର୍ତ୍ତମାନ ଟିକେ ଲେଟ୍ରେ ଉଠିଲା, 5ଟା ପାଖାପାଖି। ଆଉ ଯେମିତି ଦେଖୁଛନ୍ତି, ଏଠି ବର୍ଷା ଦିନର ସକାଳର ଏଇ ଯେଉଁ ସୁନ୍ଦର ମନୋରମ ପରିବେଶରେ ଭଗବାନଙ୍କ ପବିତ୍ର ନାମ ନେବା ଆଉ ଏ ମଣିଷ ଜୀବନକୁ ସଫଳ କରିବାରେ ଆମେ ପ୍ରୟାସରତ ଅଛୁ। ଚେଷ୍ଟା କରୁଛୁ ଯେ ଭଗବାନଙ୍କ ନାମ ଯେମିତି ଆଉ ବହୁତରୁ ବହୁତ ନିଆ ହେଇପାରିବ। ଆଉ ବ୍ରହ୍ମ ମୁହୂର୍ତ୍ତରେ ଯାହା ବି ସବୁ ସାଧନା, ତପସ୍ୟା, ବ୍ରହ୍ମ ଜିଜ୍ଞାସା, ବ୍ରହ୍ମକୁ ଜାଣିବା, ଆତ୍ମସ୍ୱରୂପକୁ ବୋଧ କରିବା, ଏଇସବୁ ତତ୍ତ୍ୱଜ୍ଞାନ ବ୍ରହ୍ମ ମୁହୂର୍ତ୍ତରେ ଯେତେ ହେବ ସେତେ ଅନୁଭୂତି ବଢ଼ିବ। ଆଉ ବାକି ତ ଦିନଯାକ ଏ ଯେଉଁ ଜଡ଼ ଜାଗତିକ ସଂସାର ପ୍ରପଞ୍ଚରେ ବିଷୟ ଭୋଗରେ, ଶରୀର ନିର୍ବାହରେ ସବୁ ସମୟ ଦେବାକୁ ପଡ଼ୁଛି। ସେଥିପାଇଁ ବ୍ରହ୍ମ ମୁହୂର୍ତ୍ତରେ ଉଠିକି 2 ଘଣ୍ଟା ଭିତରେ ଯଦି 16 ମାଳା ହେଇଯାଉଛି, ଦିନଯାକ ବ୍ୟାଟେରୀ ଚାର୍ଜ ହେଇକି ରହିବ, ଦିନଯାକ ସ୍ପିରିଚୁଆଲି ମୋଟିଭେଟ୍ ହେଇକି ରହିବେ। ଆଉ ବାକି ଯେଉଁ ନିତ୍ୟକର୍ମ ହିସାବରେ, ଆମର ଯେଉଁ ଡେଲି ରୁଟିନ୍ ହିସାବରେ ଯାହା ଭକ୍ତିର ଯେଉଁ ମାର୍ଗ ଅଛି, ସେଇଟା ବି କମ୍ପ୍ଲିଟ୍ ହେଇଯାଇଥିବ। ଆମକୁ ଆଉ ଦିନବେଳେ କ'ଣ ମାଳା କରିବା ପାଇଁ ଆଉ ଭାବିବାକୁ ପଡ଼ିବନି। ସେଥିପାଇଁ ସବୁବେଳେ ବ୍ରହ୍ମ ମୁହୂର୍ତ୍ତରୁ ଉଠିକି ମାଳା କାମ ସାରିଦେବେ। ବାକି ଦିନବେଳେ ସମୟ ମିଳିଲେ ଅଧିକା ମାଳା କରିପାରନ୍ତି କିମ୍ବା ଶାସ୍ତ୍ର ଅଧ୍ୟୟନ କରିପାରନ୍ତି। ତ ସେଥିପାଇଁ ବ୍ରହ୍ମ ମୁହୂର୍ତ୍ତରେ ହିଁ ସବୁବେଳେ ଭକ୍ତି ସାଧନ କରିବା ଉଚିତ। ସେଥିପାଇଁ ଆମେ ସମସ୍ତେ, ନୀତୁ ମାତାଜୀ ମଧ୍ୟ ଏଠି ବସିଛନ୍ତି, ମାତାଜୀ ଆମର ବସିଛନ୍ତି। ଆଉ ସେପଟେ ଆମର ତ୍ରିଜଲ ମଧ୍ୟ, ସେ ତ ଡ୍ୟୁଟି ସର୍ଭିସରେ ରହୁଛି। ସେ ବି 3ଟା ଅଧରେ ଉଠି ପଡ଼ୁଛି। ଉଠିକି ସେ ସେଇଠି ଗାଧୁଆ ପାଧୁଆ କରିକି, ଆଉ ସେଠି ଯେଉଁ ରାଧାରମଣ ଯିଏ ଅଛନ୍ତି, ତାଙ୍କର ଟେମ୍ପୁଲ ଅଛି, ଟେମ୍ପୁଲର ଡ୍ୟୁଟି ସର୍ଭିସରେ ଥିବ। ଏଇ ସମୟରେ ନିଶ୍ଚୟ ଥିବ ସିଏ। ସେ ସବୁବେଳେ ତାର ସେଇ କାମ ଆଉ ତାକୁ ସେ ସେବାରେ ସେ ନିଯୁକ୍ତ ଅଛି। ଅନ୍ୟ ଅନ୍ୟ ସେବାରେ ସବୁ ଅନ୍ୟ ପିଲା ଅଛନ୍ତି ସେଇଠି ବି, ଆଉ ବହୁତ ପ୍ରଭୁଜୀ ସବୁ ଅଛନ୍ତି, ଡିଭୋଟି ଷ୍ଟୁଡେଣ୍ଟ ମାନେ ମଧ୍ୟ ସେବାରେ ଅଛନ୍ତି। ତ ସେଇ ହିସାବରେ ସେ ସେପଟେ ଥିବ ଆଉ ଆଜି ଆମେ ଏପଟେ କରୁଛୁ। ତ ସେଥିପାଇଁ ମଣିଷ ଜୀବନ ସାର୍ଥକତା କେବଳ ଆଧ୍ୟାତ୍ମିକରେ ହିଁ ନିହିତ। ବିନା ଆଧ୍ୟାତ୍ମିକରେ ମଣିଷ ପଶୁତୁଲ୍ୟ ଜୀବନଯାପନ କରୁଛି ବୋଲି ଶାସ୍ତ୍ରମାନେ କୁହନ୍ତି। ସେଥିପାଇଁ ଭଗବାନଙ୍କ ପବିତ୍ର ନାମ ଯେଉଁଟାକି କଳିଯୁଗ ପାଇଁ ମେନସନ୍ ହେଇଛି, ସେଇଟା ହିଁ ଜପ କରିବା ଆମର ପରମ କର୍ତ୍ତବ୍ୟ। ସେଥିପାଇଁ ଚାଲନ୍ତୁ, ଆମେ ସମସ୍ତେ ଏକ ବାର ହରିନାମ ଉଚ୍ଚାରଣ କରି ଆଜିର ଏ ବ୍ଲଗକୁ ସମାପ୍ତ କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି। ଭକ୍ତ ବତ୍ସଳ ଭଗବାନ ଶ୍ରୀ କୃଷ୍ଣଚନ୍ଦ୍ର की जय, राधा रानी सरकार की जय, जगन्नाथ बलदेव सुभद्रा मैया की जय हो, नृसिंह भगवान की जय हो, चैतन्य महाप्रभु नित्यानंद महाप्रभु की जय हो, षड गोस्वामी श्री पंचतत्व की जय हो, जगत गुरु श्रील प्रभुपाद की जय हो, अनंत कोटि वैष्णव जन की जय हो, युग धर्म हरिनाम संकीर्तन की जय हो, समवेत गौर भक्त वृंद की जय हो। ସମସ୍ତ ଭକ୍ତ ଏବଂ ଆମର ସମସ୍ତ ଭିଉଅରଙ୍କର ମଙ୍ଗଳ ହଉ। ଆନନ୍ଦ ଏକ ବାର ହରି ହରି ବୋଲ।